ଆଜି ବସିବ ହାଇ ଲେଭେଲ କ୍ଲିୟରାନ୍ସ କମିଟି ବୈଠକ। ଖାରବେଳ ଭବନରେ ଆଜି ଦିନ 11ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ। ଏଥିରେ 922 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଥିବା ପ୍ରକଳ୍ପକୁ ଅନୁମୋଦନ ମିଳିପାରେ। ଏହାସହ ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, IT ଓ ଇସ୍ପାତ ଆଦି କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ କରାଯିବ। ଏହା ମାଧ୍ୟମରେ ମୋଟ 2650 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିପାରେ। ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା Single Window Clearance Authority Committee ବୈଠକରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ TV senior correspondent Pritikanta Nayak. Pritikanta, ଯାହା ସୂଚନା ରହିଛି ଯେ ଆଜି କ୍ଲିୟରାନ୍ସ ବୈଠକ ବସିବ ଏବଂ 922 କୋଟିର ପୁଞ୍ଜିନିବେଶ ପ୍ରକଳ୍ପକୁ ଅନୁମୋଦନ ମିଳିପାରେ ବୋଲି ଯାହା ସୂଚନା ରହିଛି, ଏ ସମ୍ପର୍କରେ କ'ଣ ବର୍ତ୍ତମାନ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ପ୍ରୀତିକାନ୍ତ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି HLC, High Level Clearance Authority Committee ବୈଠକ ବସୁଛି ଖାରବେଳ ଭବନରେ। ଦିନ 11ଟା 45 ମିନିଟରେ ବୈଠକ ରହିଛି। ଏଥିରେ ଯଦି ଦେଖିବା, ପ୍ରାୟ 922 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ବିଭିନ୍ନ ପ୍ରକଳ୍ପର ଯୋଉ ରହିଛି, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି କମିଟିରେ ଯୋଉଟା ଅନୁମୋଦନ ପାଇଥିଲା, ସେସବୁ ପ୍ରକଳ୍ପ ଗୁଡ଼ିକୁ ଆଜି HLC ରେ ଅନୁମୋଦନ ମିଳିବାର ସମ୍ଭାବନା ଅଛି। ଆଉ ସେ ବୈଠକ ବସୁଛି। ଆପଣ ଯଦି ଦେଖିବେ, ଏଇ ଯୋଉ Single Window Clearance Authority Committee ପୂର୍ବରୁ ଯୋଉ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ସେଠି ଯୋଉ ଏଇସବୁ ପ୍ରକଳ୍ପକୁ ଅନୁମୋଦନ ମିଳିଛି, ପ୍ରାୟ 922 କୋଟି ଟଙ୍କାର ଏ ପ୍ରକଳ୍ପ ହବ। ବିଶେଷ କରିକି ଖୋର୍ଦ୍ଧା ଜିଲ୍ଲା, ତା ସହିତ ଅଲଗା ଜିଲ୍ଲାରେ ମଧ୍ୟ ଏ ପ୍ରକଳ୍ପ ଗୁଡ଼ିକ ହଉଛି। ଇସ୍ପାତ କଥା କୁହନ୍ତୁ, ସି ଫୁଡ କଥା କୁହନ୍ତୁ, ଆମ୍ୟୁଜମେଣ୍ଟ ପାର୍କ କଥା କୁହନ୍ତୁ, ତା ସହିତ ଯଦି ଦେଖିବା ହୋଟେଲ, ଯୋଉ ଟୁରିଜିମର ଯୋଉ ରହିଛି ହୋଟେଲ ଶିଳ୍ପ, ସିଏ ମଧ୍ୟ ଏଇ ଯୋଉ 922 କୋଟି ଟଙ୍କା ପ୍ରକଳ୍ପର ଯୋଉ ରହିଛି ତା ଭିତରେ ସାମିଲ ରହିଛି। ଆଉ ୟା ମାଧ୍ୟମରେ ଯଦି ଦେଖିବା, ଏଇ ଯୋଉ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଖାପାଖି 3000 ଲୋକଙ୍କୁ ଡିରେକ୍ଟଲି ଏମ୍ପ୍ଲୟମେଣ୍ଟ ଜେନେରେସନ ହବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଯାହା ସୂଚନା ଦେଉଥିଲେ ଯେ ଆଜି କ୍ଲିୟରାନ୍ସ ହାଇ ଲେଭେଲ କମିଟି ବୈଠକ ବସିବ ଏବଂ 922 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଥିବା ପ୍ରକଳ୍ପକୁ ଅନୁମୋଦନ ମଧ୍ୟ ମିଳିପାରେ ବୋଲି ଯାହା ସୂଚନା ରହିଛି ଏବଂ 2650 ଜଣଙ୍କୁ ନିଯୁକ୍ତି ସୁଯୋଗ ମଧ୍ୟ ରହିଛି।